ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ସତରେ କ'ଣ ମାଳିକା ବଚନ ସତ ହେଉଛି? ଏଇ କରୋନା ନାମକ ମହାମାରୀ, ଏହା କ'ଣ ମାଳିକାରେ ବର୍ଣ୍ଣିତ ହେଇଥିଲା? ମାଳିକାରେ ଲେଖା ହେଇଥିଲା? ଅଜଣା ଆତଙ୍କ ଆସିବ ମାଡ଼ି, କଳିରେ ଭୈରବ ଦେବଲୋ ରଡ଼ି, ବଳଦ ସମାନ ମଣିଷ ହୋଇବେ, ମୁହେଁ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ଘରେ ପଶିଯିବେ, ଚାତକ ପକ୍ଷୀକୁ ଭଣ୍ଡି। ପ୍ରିୟ ଦର୍ଶକ ବନ୍ଧୁ, ଭୈରବ ରଡ଼ି ଦେବେ, କୋକୁଆ ଭୟ ସୃଷ୍ଟି ହେବ, ମଣିଷ ମୁହଁରେ ତୁଣ୍ଡି ଲଗେଇବ। ଏଠି କଥା ଆସୁଛି ଯେ 600 ବର୍ଷ ତଳେ ଯେଉଁ ଦିବ୍ୟ ଦ୍ରଷ୍ଟା ମହାପୁରୁଷ, ପଞ୍ଚସଖା ଯୁଗର ଯେଉଁ ମହାପୁରୁଷମାନେ ଯେଉଁ ମାଳିକା ରଚନା କରିଥିଲେ, ସେମାନେ ଜନସମାଜକୁ ଭୟଭୀତ କରିବା ପାଇଁ ମାଳିକା ରଚନା କରିନଥିଲେ। ସେମାନେ ମଣିଷ ସମାଜକୁ ଶିକ୍ଷା ଦେବା ପାଇଁ ମାଳିକା ରଚନା କରିଥିଲେ ଏବଂ ସେମାନେ ତାଙ୍କର ଦିବ୍ୟ ଚେତନାରେ ଜାଣିପାରୁଥିଲେ ଆଗାମୀ 600 ବର୍ଷ ପରେ ଏହି ମଣିଷର ସମାଜର ଅବସ୍ଥା କ'ଣ ହେବ, ଏ ମଣିଷର ଗତି ପ୍ରକୃତି, ତାର ଚରିତ୍ର ସ୍ୱଭାବ କ'ଣ ହେଇଥିବ, ତାର ଆଚାର ବିଚାର ପ୍ରକୃତି କ'ଣ ହେଇଥିବ, ଏକଥା ମାଳିକାରେ ସେମାନେ ଲେଖିଦେଇ ଯାଇଥିଲେ। ଆଜି ମାଳିକା ଲେଖାର 600 ବର୍ଷ ପରେ ଆମେ ଯେତେବେଳେ ଆସି ଗୋଟେ ଆଧୁନିକ ଯୁଗରେ ପହଞ୍ଚିଛେ, ପଞ୍ଚତତ୍ତ୍ୱକୁ ନେଇକରି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ପଞ୍ଚଭୂତର ପ୍ରତ୍ୟେକ ତତ୍ତ୍ୱକୁ ଆମେ ଆଜି କଦାକାର କରିଦେଇଛେ, ଆମେ ଆଜି କଳୁଷିତ କରିଦେଇଛେ। ପାଣି, ପବନ, ଆକାଶ, ମାଟି, ନିଆଁ, ଆପଣ ବାୟୁ, ସବୁ ଜିନିଷ ଆମେ ଆଜି ପ୍ରଦୂଷିତ କରିଦେଇଛେ। ଏଇ ମାଳିକା ଲେଖା ହେବାର ଅନେକ ଆଗରୁ ମନୁସ୍ମୃତିରେ ଲେଖା ହେଇଥିଲା, ମହାଯନ୍ତ୍ରର ଆବିଷ୍କାର ଫଳରେ, ଯେଉଁ ମହାଯନ୍ତ୍ର କହିଲେ ବିଜ୍ଞାନର ଯେଉଁ ଅଗ୍ରଗତି ହେବ ଏବଂ ବିଜ୍ଞାନର ଯେଉଁ ଆସିବ ପାର୍ଶ୍ୱ ପ୍ରତିକ୍ରିୟା, ଯାହାକୁ ମଣିଷ ସମ୍ଭାଳିବା ମଣିଷ ପକ୍ଷରେ ଆଉ ସମ୍ଭବ ହେଇପାରିବ ନାହିଁ। ତେଣୁ ଏଠି ଯେତେବେଳେ ଏଇ ଯେଉଁ କରୋନା ନାମକ ମହାମାରୀ ବିଷୟରେ ଯେଉଁ ଭବିଷ୍ୟବାଣୀ ଗୁଡ଼ିକ ଆମେ ଦେଖି ଆସୁଛେ, ମାଳିକାରେ ଦେଖୁଛେ ବା ଅନ୍ୟ କୌଣସି ଇଏରୁ ବି ଆମେ ଜାଣୁଛେ, କୌଣସି ସୂତ୍ରରୁ ବି ଜାଣୁଛେ, ସେତେବେଳେ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ପ୍ରକୃତିର ଭାରସାମ୍ୟକୁ, ପ୍ରକୃତି ପ୍ରତି ଆମେ ଅନ୍ୟାୟ କରିଛେ, ଅତ୍ୟାଚାର କରିଛେ, ପ୍ରକୃତିକୁ ଆମେ ନଷ୍ଟଭ୍ରଷ୍ଟ କରିଛେ, ଯାହାର ଫଳସ୍ୱରୂପ ଏଇ ଯେ କରୋନା ନାମକ ମହାମାରୀ, ଏହା ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, କେଉଁଠି ନା କେଉଁଠି ଏଇ ମଣିଷ ଏଥିପାଇଁ ଦାୟୀ। ଆମେ ମଣିଷ ହିଁ ଏଥିପାଇଁ ଦାୟୀ। ପ୍ରିୟ ଦର୍ଶକ ବନ୍ଧୁ, ଆଗରୁ ଇବୋଲା ଆସିକି ଯାଇଛି, ଆଗରୁ ପ୍ଲେଗ ଆସିକି ଯାଇଛି, ଆଗରୁ ଡେଙ୍ଗୁ ଆସିକି ଯାଇଛି, ହଇଜା ଆସିଛି, ହାଡ଼ଫୁଟି ଆସିଛି, ବସନ୍ତ ଆସିଛି, ଅନେକ ଗୁଡ଼ିଏ ରୋଗ ବା ମହାମାରୀ ଗୁଡ଼ିକ ଆସିଛି ଯାଇଛି, ତଥାପି ମଣିଷ ସମାଜ ତିଷ୍ଠି ରହିଛି। ସବୁ ଘଟଣା ଆଜି ଯେତେବେଳେ ଘଟି ଚାଲିଛି, ଆଜି ମାଳିକା ଖୋଜା ପଡୁଛି ଯେ ମାଳିକା କୁଆଡ଼େ ଗଲା, ମାଳିକାରେ କ'ଣ ଲେଖା ହେଇଥିଲା, ସତରେ କ'ଣ କଳିଯୁଗ ସରିଯିବା ପାଇଁ ବସିଲାଣି, ସତରେ କ'ଣ ମଣିଷ ସମାଜ ଧ୍ୱଂସ ହେଇଯିବ, ସତରେ କ'ଣ ମଣିଷ ସମାଜ ନଷ୍ଟ ହେଇଯିବ? ଏଇଭଳି ପାଇଁ ଆମେ ଆଜି ମାଳିକାକୁ ଖୋଜୁଛେ। କାହିଁ ଆଗରୁ ମାଳିକାକୁ ଆମେ ଦେଖି ବା ତାକୁ ରିସର୍ଚ୍ଚ କରି ବା ତାକୁ କଲଚର କରି ଆମେ କେବେ ତ ସୁଧରିବା ପାଇଁ ପ୍ରୟାସ କରିନେ। ଏବେ ବି ସମୟ ଅଛି, ସମୟ ହାତ ଛଡ଼ା ହେଇନି। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଆଉ ପ୍ରକୃତି ଭିତରେ ଗୋଟେ ନିରନ୍ତର ସଂଘର୍ଷ ଚାଲିଛି। ଯେତେ ଆପଣ ଚିନ୍ତାଗ୍ରସ୍ତ ହେବେ, ମନେ ରଖନ୍ତୁ, ଆପଣ ଯେତେ ଚିନ୍ତାଗ୍ରସ୍ତ ହେବେ, ଆପଣଙ୍କର ଇମ୍ୟୁନିଟି ପାୱାର ସେତେ କମିଯିବ। ଏଇ ଜୀବନକୁ ଆପଣ ଯେତେ ଆନନ୍ଦମୟ କରିବେ, ଯେତେ ଚରମ ନିଶ୍ଚଳତାରେ ପ୍ରଭୁଙ୍କୁ ଆପଣ ମନକୁ ସ୍ଥିର ରଖି ଈଶ୍ୱରଙ୍କୁ ଆପଣ ପ୍ରାର୍ଥନା କରିବେ ଏବଂ ସଦାଚାର ଗୁଡ଼ିକ ପାଳନ କରିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସଦାଚାର ଗୁଡ଼ିକ ଯଦି ଆପଣ ପାଳନ କରିବେ, ଆପଣଙ୍କର ଆହାର ବିହାର, ଚରିତ୍ର, ପ୍ରକୃତି, ସ୍ୱଭାବ ଯଦି ଆପଣଙ୍କର ଠିକ ରହିବ, ତେବେ ଆଉ ହଁ, ପ୍ରକୃତିକୁ ଆପଣ ସମ୍ମାନ ଦେବା ଶିଖିବେ, ପ୍ରକୃତିର ଭାରସାମ୍ୟକୁ ଆପଣ ସନ୍ତୁଳନକୁ ରକ୍ଷା କରିବା ଯେବେ ଆମେ ଶିଖିବା, ସେତେବେଳେ ହୁଏତ ଏଇ ପ୍ରକୃତିର ଯେଉଁ କୋପ ବା ପ୍ରକୃତିର ଯେଉଁ ତାଣ୍ଡବ ଲୀଳା, ଏଥିରୁ ଆମେ ରକ୍ଷା ପାଇପାରିବା। ଆମର କଳିଯୁଗ ଯେହେତୁ ସରିଯିବା ପାଇଁ ଆପଣ ଭାବୁଛନ୍ତି ଯେ ସରିଯିବାର ସମୟ ଆସିଯାଇଛି, ଏଇ କଳିଯୁଗ ଆହୁରି ଅନେକ ବର୍ଷ ଆମେ ଆନନ୍ଦରେ ବିତେଇ ପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଜୀବନର ମୂଲ୍ୟକୁ ବୁଝନ୍ତୁ, ଆପଣ କିଏ, ଆପଣଙ୍କର ପ୍ରକୃତିକୁ ଆପଣ ବୁଝନ୍ତୁ, ଆପଣ କିଏ, ଆପଣ କାହିଁକି ଆସିଛନ୍ତି, ଆପଣଙ୍କର ନଶ୍ୱର ଶରୀର, ସୀମିତ ସମୟର ଜୀବନ ସରି ସରି ଆସୁଛି। 33 କୋଟି ଜୀବ ଏଇ ପ୍ରକୃତି ସହିତ ବଞ୍ଚିବା ପାଇଁ ଅହରହ ସଂଗ୍ରାମ କରିଚାଲିଛନ୍ତି, ନିରନ୍ତର ସଂଘର୍ଷ କରିଚାଲିଛନ୍ତି କରୋନା ସହିତ। ଆମେ କରୋନାର ଅଭିଜ୍ଞତାକୁ ହାସଲ କରିବା, କରୋନା ଠାରୁ ଅଭିଜ୍ଞତାକୁ ଆମେ ଶିଖିବା ଏବଂ ଆମେ ଏଇ କରୋନା ସହିତ ବଞ୍ଚିବା ପାଇଁ ଲଢ଼େଇ କରିବା ପାଇଁ ମନୋବଳକୁ ଦୃଢ଼ କରିବା, ପ୍ରକୃତିକୁ ସମ୍ମାନ ଦେବା, ପ୍ରକୃତିର ଭାରସାମ୍ୟକୁ ରଖିବା ଏବଂ କରୋନା ସହିତ ମିଶିକିରି ଜୀବନ ବଞ୍ଚେଇବାର କୌଶଳକୁ ଆମେ ଆପଣେଇବା ଏବଂ ସୁସ୍ଥ ନିରାମୟ ଜୀବନ ଆମେ ଆଗକୁ କାମନା କରିବା। ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ମାଳିକା ବଚନ କ'ଣ ସତରେ ସତ ହେଉଛି, ଏହି ସମ୍ପର୍କରେ ମୋର ଯେଉଁ ବ୍ୟକ୍ତିଗତ ତଥ୍ୟ ମୁଁ ପ୍ରଦାନ କଲି, ଯଦି ଆପଣଙ୍କୁ ଉପାଦେୟ ହେଇପାରିଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଜଣାଇବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।